ଗୋଟିଏ କାହାଣୀ ରହିଛି। ତେଣୁ ଭଗବାନ ଶିବଙ୍କର ବିଭିନ୍ନ ଲୀଳା ଆଲୋଚନା କଲାବେଳେ ଆମେ ଆଲୋଚନା କରୁଥିଲେ ଯେ ଶିବଙ୍କର ବିବାହ ପ୍ରସଙ୍ଗ। ଯେତେବେଳେ ମୁଁ କହୁଥିଲି କିଛି ସମୟ ପୂର୍ବରୁ ଯେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ସତୀ ଆତ୍ମାହୁତି ଦେଇଛନ୍ତି, 51ଟି ଶକ୍ତିପୀଠ ସୃଷ୍ଟି ହେଇଛି ଏବଂ ସବୁଠି ଶିବ ଭୈରବ ରୂପରେ ସେଠି ଜଗି ରହିଛନ୍ତି। ଆପଣଙ୍କର ଯେଉଁଠି ବିମଳା କ୍ଷେତ୍ର, ସେଠି ଭୈରବ କହୁଛନ୍ତି ଜଗନ୍ନାଥ ମହାପ୍ରଭୁ। ଏମିତି ପ୍ରତି କ୍ଷେତ୍ରରେ ଶିବ ଭୈରବ ରୂପରେ ଅବସ୍ଥାନ କରିଛନ୍ତି। ଏ ହେଉଛି ଶିବ ଆଉ ଶକ୍ତିଙ୍କର କଥା। ତାପରେ ଦୀର୍ଘ ବର୍ଷ ବିତି ଯାଇଛି, ଶିବ ତପସ୍ୟା ରହିଛନ୍ତି, ତପସ୍ୟା କରୁଛନ୍ତି ହିମାଳୟରେ, ଘୋର ତପସ୍ୟା। ଏ ଭିତରେ ତାରକାସୁର ବୋଲି ଗୋଟେ ରାକ୍ଷସ, ସିଏ ବ୍ରହ୍ମାଙ୍କୁ ତପସ୍ୟା କରିଛି। ବ୍ରହ୍ମା ଆଉ ଶିବ ସହଜରେ ବର ଦେଇଦିଅନ୍ତି, ବିଷ୍ଣୁ କିନ୍ତୁ ଚିନ୍ତା କରିକି ଦିଅନ୍ତି, ସହଜରେ ଦିଅନ୍ତିନି, ପରୀକ୍ଷା କରନ୍ତି ଏବଂ ବହୁ କଷ୍ଟରେ ବର ଦେଇଥାନ୍ତି। ତେଣୁ ବ୍ରହ୍ମାଙ୍କୁ ତପସ୍ୟା କରିଛି ତାରକାସୁର ଏବଂ ମାଗିଛି ବର, ଅମର ବର। କିନ୍ତୁ ବ୍ରହ୍ମା କହିଛନ୍ତି, ନା, ଅମର ବର ଦେଇପାରିବିନି, ତୁ ଆଉ ଯାହା ମାଗୁଛୁ ମାଗେ। ସିଏ ଚିନ୍ତା କଲା ରାକ୍ଷସ କ'ଣ ନା, ଶିବଙ୍କର ସ୍ତ୍ରୀ ନାହାନ୍ତି, ତାଙ୍କର ପୁତ୍ର କେହି ନାହାନ୍ତି। ଆମର ଓଡ଼ିଆରେ କଥା ଅଛି, ମାଇପ ନାହିଁ ପୁଅ ନା ଗୋପାଳିଆ। ଠିକ୍ ସେଇଭଳି ସିଏ ବର ମାଗିଲା କ'ଣ, ଶିବଙ୍କ ପୁତ୍ର ହାତରେ ମୁଁ ମରିବି, ଏଇ ବର ମୋତେ ଦିଅ। କାହିଁକିନା ସେ ଚିନ୍ତା କଲା କ'ଣ, ଶିବଙ୍କର ପତ୍ନୀ ନାହାନ୍ତି, ତାଙ୍କର ସନ୍ତାନ ନାହାନ୍ତି, ତେଣୁ ମୋତେ କେହି ମାରିପାରିବେନି। ଏବଂ ଏଇ ବର ପାଇକି ବ୍ରହ୍ମାଙ୍କ ଠାରୁ ସିଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଥରହର କଲା ଏବଂ ସମସ୍ତ ଦେବତାଙ୍କୁ ପଦାନତ କଲା, ଇନ୍ଦ୍ରକୁ ଗାଦିଚ୍ୟୁତ କଲା। ଶେଷକୁ ଦେବତାମାନେ ଶରଣାପନ୍ନ ହେଲେ ବ୍ରହ୍ମାଙ୍କର। ବ୍ରହ୍ମା କହିଲେ, ମୁଁ ତ ବର ଦେଇଛି, ମୁଁ ଆଉ କ'ଣ କରିବି? ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ବିଷ୍ଣୁ ବ୍ରହ୍ମାଙ୍କୁ କହିଲେ, ତୁମେ ଏମିତି ସବୁ ଅଦ୍ଭୁତ ବର ରାକ୍ଷସମାନଙ୍କୁ କାହିଁକି ଦିଅ? ସେଇଠି ବ୍ରହ୍ମା କହିଲେ, ପ୍ରଭୁ, ଆପଣଙ୍କର ସବୁ ଦିବ୍ୟ ଲୀଳା ଦେଖିବା ପାଇଁ ମୁଁ ଏ ବର ସବୁ ଦେଉଛି। ଏମିତି ସେସବୁ କ'ଣ କରିବେ? ବିଷ୍ଣୁ ଗୋଟିଏ କଥା ଚିନ୍ତା କଲେ, କହିଲେ ଯେ ଶିବଙ୍କୁ ବିବାହ କରିବାକୁ ପଡ଼ିବ। ଏ ଭିତରେ ସତୀ ମା, ଜଗତଜନନୀ ମା ଶକ୍ତି, ସିଏ ଜନ୍ମ ଲାଭ କରିଛନ୍ତି ହିମବାନ ବା ହିମାଳୟଙ୍କର କନ୍ୟା ରୂପରେ। ତାଙ୍କର ମା ହେଉଛନ୍ତି ମେନା, ସେଠି ସିଏ କନ୍ୟା ରୂପେ ଜନ୍ମ ହୋଇଛନ୍ତି। ତେଣୁ ସିଏ ଶିବଙ୍କୁ ବିବାହ କଲେ ତାଙ୍କର ପୁତ୍ର ଜନ୍ମ ହେବେ କାର୍ତ୍ତିକ ଏବଂ ସିଏ ଯାଇକି ବଧ କରିବେ। ତେଣୁ ସମସ୍ତ ଦେବତା ଲାଗି ପଡ଼ିଲେ କିଭଳି ଶିବଙ୍କର ବିବାହ। ତେଣୁ ଯେତେବେଳେ ଶିବଙ୍କର ବିବାହ କଥା ଉଠିଛି, ପାର୍ବତୀ କ୍ରମଶଃ ବଡ଼ ହୋଇଛନ୍ତି। ନାରଦ ଆସିକି ତାଙ୍କର ଦେଖିଛନ୍ତି ହାତ, କହିଛନ୍ତି ଆଙ୍କର ଶକ୍ତିଙ୍କର ଚିହ୍ନ ରହିଛି, ତେଣୁ ଇଏ ହେଉଛନ୍ତି ଜଗଜ୍ଜନନୀ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଆଙ୍କର ପତି କେବଳ ହେଇପାରନ୍ତି ଶଙ୍କର ଭଗବାନ ଶିବ, ତାଙ୍କ ଛଡ଼ା ଆଙ୍କୁ ଆଉ କେହି ବିବାହ କରିବେ। ଦୀର୍ଘ ବର୍ଷ ବିତି ଯାଇଛି। ଯେତେବେଳେ ପାର୍ବତୀ ଏ କଥା ମଧ୍ୟ ଶୁଣିଛନ୍ତି, ସେ ଯାଇଛନ୍ତି ପିତାଙ୍କର ଅନୁମତି ନେଇକି ଶିବଙ୍କର ସେବା କରିଛନ୍ତି। ହେଲେ ଶିବ ଥରେ ବି ତାଙ୍କୁ ଚାହିଁନାହାନ୍ତି। ଏବଂ ତାପରେ ଦେବତାମାନେ ଚକ୍ରାନ୍ତ କରିଛନ୍ତି କ'ଣ, କାମଦେବଙ୍କୁ ପଠେଇଛନ୍ତି ଏବଂ କାମଦେବଙ୍କୁ ଭସ୍ମ କରିଦେଇଛନ୍ତି ଶିବ। ପ୍ରତିପତି ନାଶମ ପ୍ରମଥ ଗଣେଶମ ଭସ୍ମ ବିଲେପିତ ସୁନ୍ଦର ନେତ୍ର, ସବୁ ବର୍ଣ୍ଣନା ରହିଛି ଯେ କାମଦେବଙ୍କୁ ସେ ଭସ୍ମ କରିଦେଲେ। ପାର୍ବତୀ ଡରି ଯାଇଛନ୍ତି। ତାପରେ ସପ୍ତର୍ଷି ଆସିଛନ୍ତି, ଶିବ ନିଜେ ଗୋଟିଏ ବଟୁ ବେଶରେ ଆସି ପରୀକ୍ଷା କରିଛନ୍ତି ଯେ କୁମାର ସମ୍ଭବରେ ଲେଖୁଛନ୍ତି କ'ଣ ଯେ ଶିବ ଆସିକି ନିଜେ ବଟୁ ବେଶରେ, ବ୍ରାହ୍ମଣ ବେଶରେ ପାର୍ବତୀଙ୍କ ଆଗରେ ଶିବଙ୍କର ନିନ୍ଦା କରିଛନ୍ତି ଯେ ଶିବଙ୍କର ଘର ନାହିଁ, ଦ୍ୱାର ନାହିଁ, ସେ ଶ୍ମଶାନବାସୀ, ସେ ବସ୍ତ୍ର ନାହିଁ ତାଙ୍କର, କେତେବେଳେ ବାଘ ଚମଡ଼ା କେତେବେଳେ ହାତୀ ଚମଡ଼ା ପିନ୍ଧୁଛନ୍ତି, ତୁମେ ତାଙ୍କୁ କ'ଣ ବିବାହ କରିବ? ଏମିତି ଶିବଙ୍କର ଯେଉଁ ନିନ୍ଦା କରିଛନ୍ତି, ସେଇଠି କାଳିଦାସ କୁମାର ସମ୍ଭବରେ ଲେଖୁଛନ୍ତି, ପାର୍ବତୀ କହିଛନ୍ତି ବଟୁରୂପୀ ଶିବଙ୍କୁ, ଅକିଞ୍ଚନ ସନ୍ ପ୍ରଭବସ୍ୟ ସମ୍ପଦାಂ ତ୍ରିଲୋକନାଥ ପିତୃସତ୍ମ ଗୋଚର ସଭୀମ ରୂପ ଶିବ ଇତ୍ୟୁଦୀର୍ଯ୍ୟତେ ନ ସନ୍ତି ଯଥାର୍ଥ ବିଦ ପିନାକିନ। ତେଣୁ ସେ କହୁଛନ୍ତି ଯେ ପାର୍ବତୀ ତାର ଉତ୍ତରରେ କହିଲେ କ'ଣ, ଶିବ ଦରିଦ୍ର ହୋଇ ମଧ୍ୟ ସମସ୍ତ ସମ୍ପଦର ଜନ୍ମ ଅଧିକାରୀ, ଶ୍ମଶାନରେ ବୁଲୁଥିଲେ ମଧ୍ୟ ସେ ତିନି ଭୁବନର ଅଧିପତି, ସେ ଭୟଙ୍କର ଦିଶୁଥିଲେ ମଧ୍ୟ ତାଙ୍କୁ ଶିବ କୁହାଯାଏ, ସେ ମଙ୍ଗଳମୟ। ଅକିଞ୍ଚନ ସନ୍ ପ୍ରଭବ ସମ୍ପଦାମ ତ୍ରିଲୋକନାଥ ପିତୃସତ୍ମ ଗୋଚର ସ ଭୀମ ରୂପ ଶିବ ଇତ୍ୟୁଦି ତର୍ଜତେ ନସନ୍ତି ଯଥାର୍ଥ ବିଦ ପିନାକିନ। ତେଣୁ ଏଇଠି କରିଛନ୍ତି ଶିବ ପରୀକ୍ଷା କରିକି ତାପରେ ଶିବ ପାର୍ବତୀଙ୍କର ବିବାହ ହେବା ପାଇଁ ଆସିଛି। ଆଉ ସବୁ ଭୂତ ପ୍ରେତ ସମସ୍ତେ ଯାଇଛନ୍ତି ବରଯାତ୍ରୀ ହେଇକି। ତେଣୁ ଶିବ ବିବାହ ପ୍ରସଙ୍ଗ ଇଏ ହେଉଛି ଗୋଟିଏ ବଡ଼ ସୁନ୍ଦର କଥା ଭାରତୀୟ ପୁରାଣ ସାହିତ୍ୟରେ। ହର ପାର୍ବତୀଙ୍କର ବିବାହ ହେଇଛି ଏବଂ ସବୁ ଦେବଦେବୀମାନେ ସେଠି ଆସିଛନ୍ତି ଏବଂ ସବୁ ଭିତରେ ତାପରେ କାର୍ତ୍ତିକ ପୁଣି କିଭଳି ଜନ୍ମ ନେଇଛନ୍ତି ନା, ଶିବ ପାର୍ବତୀ ଯେତେବେଳେ ବିହାର କରୁଛନ୍ତି, ଦୀର୍ଘ ବର୍ଷ ବ୍ୟତି ଯାଇଛି, ଦେବତାମାନେ ବ୍ୟତିବ୍ୟସ୍ତ ହେଲେଣି, ଋଷିମାନେ ବ୍ୟତିବ୍ୟସ୍ତ ହେଲେଣି ଯେ ଶିବଙ୍କର ସନ୍ତାନ ଜନ୍ମ ହେଲେ ସିନା ସିଏ ସେନାପତି ହେବେ ଏବଂ ତାରକାସୁର ମରିବ। କିନ୍ତୁ କ'ଣ ହେଉଛି ଏ କଥା? ଏତିକି ବେଳେ ଋଷିମାନେ ସେଇ ବନ ଭିତରକୁ ପଳେଇ ଯାଇଛନ୍ତି, ଶିବ ପାର୍ବତୀଙ୍କ ଠାରୁ ଭିନ୍ନ ହୋଇଯାଇଛନ୍ତି। ଶିବଙ୍କର ତେଜ ତାକୁ କେହି ଗ୍ରହଣ କରିପାରିନାହାନ୍ତି, ପୃଥିବୀ ମଧ୍ୟ ଗ୍ରହଣ କରିପାରିନି। ଅଗ୍ନି ତାକୁ ନେଇଛନ୍ତି, କିନ୍ତୁ ଅଗ୍ନି ମଧ୍ୟ ସମ୍ଭାଳି ପାରିନାହାନ୍ତି। ତାପରେ ସେ ଗଙ୍ଗାଙ୍କୁ ଦେଇଛନ୍ତି, ଗଙ୍ଗା ମଧ୍ୟ ତାକୁ ଫୋପାଡ଼ି ଦେଇଛନ୍ତି ସରବଣରେ। ଷଡ଼ବଣରେ ଷଡ଼କୃତିକା ବା ଷଡ଼ମାତୃକା ସେଇଠି ତାଙ୍କୁ ଧାରଣ କରିଛନ୍ତି ଏବଂ କାର୍ତ୍ତିକେଶ୍ୱର ଷଡ଼ାନନ ଜନ୍ମ ନେଇଛନ୍ତି। ଏବଂ ସେଇ ଷଡ଼ାନନ ଯିଏ କୁମାର ପୂର୍ଣ୍ଣିମାରେ ଜନ୍ମ ହେଲେ କାର୍ତ୍ତିକେଶ୍ୱର, ସିଏ ଦେବତାମାନଙ୍କର ସେନାପତି ହେଇଛନ୍ତି। ପ୍ରଚଣ୍ଡ ଯୁଦ୍ଧ ହେଇଛି ଏବଂ ଶେଷରେ ତାରକାସୁର ମରିଯାଇଛି। ତେଣୁ ତାରକାସୁର ମାରିବା ପାଇଁ ଷଡ଼ାନନଙ୍କର ଆବିର୍ଭାବ ଆଉ ଶିବ ପାର୍ବତୀଙ୍କର ବିବାହ। ତେଣୁ ଶିବ ହେଉଛନ୍ତି ସନ୍ନ୍ୟାସୀ, ଶିବ ହେଉଛନ୍ତି ତ୍ୟାଗୀ। ସେ ଜଗତର ମଙ୍ଗଳ ପାଇଁ ସଂସାରୀ ହେଇଛନ୍ତି, ଜଗତର ମଙ୍ଗଳ ପାଇଁ ସେ ହଳାହଳ ବିଷ ପାନ କରିଛନ୍ତି, ଜଗତବାସୀଙ୍କର ମଙ୍ଗଳ ପାଇଁ ସେ ବିଭିନ୍ନ କାର୍ଯ୍ୟ କରିଛନ୍ତି। ସେମିତି ଏକ ପ୍ରସଙ୍ଗ ହେଉଛି ଜଳନ୍ଧର ବଧ ପ୍ରସଙ୍ଗ। ଯେତେବେଳେ ଶିବ ଜଳନ୍ଧରକୁ ବଧ କରିବା ପାଇଁ ଯାଇଛନ୍ତି, ଜଳନ୍ଧରର ପତ୍ନୀ ହେଉଛି ବୃନ୍ଦାବତୀ, ସେ ଥିଲା ପରମ ସତୀ। ତେଣୁ ଜଳନ୍ଧରକୁ ଶିବ ଯେତେ ଚେଷ୍ଟା କରୁଛନ୍ତି, ତାକୁ ମାରିପାରୁନାହାନ୍ତି ଏବଂ ଜଳନ୍ଧର ପାର୍ବତୀଙ୍କ ପ୍ରତି ମଧ୍ୟ ଖରାପ ଦୃଷ୍ଟିରେ ଦେଖିଛି, ଲୋଲୁପ ଦୃଷ୍ଟି ପକେଇଛି। ତେଣୁ ଶେଷକୁ ଏ ସମସ୍ୟା ଆସିଛି, ଯାହାଫଳରେ ସମସ୍ତେ ଭଗବାନ ବିଷ୍ଣୁଙ୍କର ଶରଣ ପଶିଛନ୍ତି। ବିଷ୍ଣୁ ଚିନ୍ତା କରିଛନ୍ତି ଯେ ବୃନ୍ଦାବତୀଙ୍କର ସତୀତ୍ୱ ଲାଗି ଆଜି ଜଳନ୍ଧର ବଧ ହୋଇପାରୁନି ଏବଂ ସଂସାରର ଅମଙ୍ଗଳ ଘଟୁଛି। ତେଣୁ ବିଷ୍ଣୁ ମାୟା କରିକି ଜଳନ୍ଧର ବେଶରେ ଯାଇଛନ୍ତି ଏବଂ ବୃନ୍ଦାବତୀଙ୍କ ସତୀତ୍ୱ ହରଣ କରିଛନ୍ତି। ଜଳନ୍ଧର ମୃତ୍ୟୁ ହୋଇଛି। ଯେତେବେଳେ ବୃନ୍ଦାବତୀ ଜାଣିପାରିଛନ୍ତି ହେଉଛନ୍ତି ତାଙ୍କର ପ୍ରଭୁ ଛଦ୍ମବେଶୀ ବିଷ୍ଣୁ, ସେ ଅଭିଶାପ ଦେଇଛନ୍ତି, ପଥର ପାଲଟି ଯାଅ। ଏବଂ ବୃନ୍ଦାବତୀଙ୍କୁ ଅଭିଶାପ ମଧ୍ୟ ଦେଇଛନ୍ତି, କହିଛନ୍ତି ଯେ ତୁମେ ତୁଳସୀ ଗଛ ହେବ ଏବଂ ସେଇ ଶାଳଗ୍ରାମ ରୂପରେ ପୂଜା ପାଉଛନ୍ତି। ଶାଳଗ୍ରାମ ହେଇଛନ୍ତି କଳିଯୁଗରେ ବିଷ୍ଣୁ ଏବଂ ତୁଳସୀ ତାଙ୍କ ପ୍ରସାଦ ପାଏ। ତେଣୁ ଏସବୁ ହେଉଛି ଶିବ, ବିଷ୍ଣୁ ତଥା ଭାରତର ଆମର ହିନ୍ଦୁ ଧର୍ମର ବିଭିନ୍ନ ଦେବଦେବୀଙ୍କର କଥା, ଯେଉଁ କଥାରେ ରହିଛି ଅମୃତ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଲୀଳା। ବର୍ତ୍ତମାନ ନିବେଦନ କରୁଛି ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ରଙ୍କୁ ଧାରାବାହୀ ପ୍ରଦାନ କରିବା।
ଶିବାୟ। ବ୍ରହ୍ମ ମୁରାରେ ସୁରାର୍ଚିତଲିଙ୍ଗಂ ନିର୍ମଳ ଭାସିତ ଶୋଭିତଲିଙ୍ଗಂ ଜନ୍ମଜ ଦୁଃଖ ବିନାଶକଲିଙ୍ଗಂ ତତ ପ୍ରଣମାମି ସଦାଶିବଲିଙ୍ଗମ୍। ଯେଉଁ ଲିଙ୍ଗରାଜ ମନ୍ଦିରରେ ଆପଣମାନେ ଦର୍ଶନ କରୁଛନ୍ତି, ଡମ୍ବରୁ ବାଦ୍ୟ ଏବଂ ଆମକୁ ଦୃଷ୍ଟିଗୋଚର ହେଉଥିଲା ଦେହୁଡ଼ି ଜଳିବାର ଦୃଶ୍ୟ ଏବଂ ଏପଟେ ପାଲିଙ୍କିର ଦୃଶ୍ୟ। ଚଳନ୍ତି ବିଗ୍ରହ ଆସିବେ ଲିଙ୍ଗରାଜଙ୍କର। ସେଇ ବ୍ରହ୍ମ ଅର୍ଥାତ୍ ବ୍ରହ୍ମା ମୁରାରୀ ଯିଏ ଭଗବାନ ବିଷ୍ଣୁ ଏବଂ ଦେବତାମାନେ ପୂଜା କରୁଥିବା ସେଇ ଲିଙ୍ଗକୁ ଯିଏ ନିର୍ମଳ ରୂପରେ ସଦା ସର୍ବଦା ଶୋଭିତ, ଜନ୍ମ ଦୁଃଖ ବିନାଶକ ଯେଉଁ ଲିଙ୍ଗ, ସେଇ ସଦାଶିବ ଲିଙ୍ଗରାଜଙ୍କ ଲିଙ୍ଗକୁ ମୁଁ ବାରମ୍ବାର ବାରମ୍ବାର ପ୍ରଣାମ କରୁଛି। ଏବେ ଆପଣମାନେ ବୀରକାହାଳି ଶ୍ରବଣ କଲେ। ଏ ବୀରକାହାଳି ବାଦ୍ୟରୁ ଜଣାଯାଉଛି ନିଶ୍ଚିତ ଭାବରେ ହରିହର ଭେଟର ଏକ ଅଦ୍ଭୁତ ଦୃଶ୍ୟ ଆମେମାନେ ଦର୍ଶନ କରୁଥାଇ। ସେ ଅଦ୍ଭୁତ ଦୃଶ୍ୟ ଭିତରେ ମୋର ମନେ ପଡ଼ିଯାଏ ସେଦିନ ପାପକର୍ମା ନାମକ ଯେଉଁ ରହିଥିଲା ପାପୀ ବ୍ୟାଧ, ତାର ବ୍ୟାଧ ମାରି କୁଟୁମ୍ବ ପୋଷିବା ଏକମାତ୍ର ହେଉଛି କାମ୍ୟ। ଏବଂ ସେଦିନ ସେ ଯାଇଥିଲା, ଘୋର ଅନ୍ଧାର ମାଡ଼ି ଆସିଲା, କିଛି ପଶୁପକ୍ଷୀ ବଦ୍ଧ କଲା, ତାକୁ ପିଞ୍ଜରା ଭିତରେ ରଖିଲା। ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେଇଗଲେ, ରାତ୍ରି ସମୟ ହେଇଗଲା, ଭୟାତୁର ହେଇଗଲା, ଆଉ ଚାଲିପାରିଲାନି। ଗୋଟେ ବାଘ ସେପଟେ ହୁଙ୍କାର ରଡ଼ି ଦେଇକିରି ଆସୁଛି ଏବଂ ବାଘର ରଡ଼ି ଶୁଣି ଗୋଟେ ଗଛ ଉପରେ ଚଢ଼ିଗଲା। ଗଛ ଉପରେ ଚଢ଼ିଗଲା ସିନା, ତାହା ଥିଲା ଆଜିର ଦିନ ଶୁକ୍ଳ ପକ୍ଷ, ଏଇ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଶିବରାତ୍ରି ଜାଗର ଉପବାସ ବ୍ରତ। ଚଢ଼ିଗଲା ପରେ ସେ ଚଢ଼ିଛି କାହା ଉପରେ ନା ଲିଙ୍ଗ ତଳେ ଥିଲା, ଲିଙ୍ଗ ଉପରେ ପାଦ ଦେଇ ଗଛ ଉପରକୁ ଚଢ଼ିଗଲା। ବାଘ ତଳେ ଆଁ କରି ରହିଲା। ସେ ଗୋଟିଏ ଗୋଟିଏ ପତ୍ର ପକଉଥାଏ, ତା ପଡ଼ୁଥାଏ କେଉଁଠି ନା ଲିଙ୍ଗ ଉପରେ, କାରଣ ବାଘ କେବେ ହେଲେ ପତ୍ର ଖାଇବ ନାହିଁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସକାଳୁ ଯେତେବେଳେ ଓହ୍ଲେଇଲା, ବାଘ ପଳେଇଲା, ଲିଙ୍ଗ ଉପରେ ଯେତେବେଳେ ମଡ଼ା ପକାଏ, ସେତେବେଳେ ଭଗବାନ ଶଙ୍କର ଆବିର୍ଭୂତ ହେଇଗଲେ। ତେଣୁ ଜଣେ ପାପିକି ଯଦି ବ୍ୟାଧସ୍ୟ ଆଚରଣମ, ଜଣେ ପାପିକି ଯଦି ଏ ମହାମହିମ ବ୍ରହ୍ମା ଏବଂ ବିଷ୍ଣୁ ଏବଂ ଅନ୍ୟାନ୍ୟ ଦେବତାମାନଙ୍କ ଦ୍ୱାରା ଅର୍ଚିତ ଯେଉଁ ଲିଙ୍ଗରାଜକୁ ଆପଣମାନେ ଦର୍ଶନ କରୁଛନ୍ତି, ଆସୁଛନ୍ତି ପାଲି।